ରାଜ୍ୟରେ ଗତ କିଛିଦିନ ହେବ ଦୈନିକ ସଂକ୍ରମଣ କମିବାରେ ଲାଗିଛି। ଯଦି ଏଇଭଳି ଲାଗି ରହେ, ଆମେ କହିପାରିବା ଫେବୃଆରୀ ସୁଦ୍ଧା ଆମେ ତୃତୀୟ ଲହରରୁ ସମ୍ପୂର୍ଣ୍ଣ ରୂପେ ବାହାରି ସାରିଥିବା। ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ଚିନ୍ତାଜନକ ବିଷୟ, ସବୁବେଳ ପାଇଁ ନୂଆ ନୂଆ ଭ୍ୟାରିଏଣ୍ଟର ଭୟ ରହୁଛି, ନୂଆ ନୂଆ ମ୍ୟୁଟେସନ ଭୟ ରହୁଛି। ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ନ ମାନିବା, କଟକଣା ନ ମାନିବା, ତ ନିହାତି ଭାବରେ ଆଗକୁ ପୁଣି ଗୋଟେ ଲହରୀ ଆସିପାରେ। ଆଶା ରହୁଛି ଏହାପରେ ଯାହା ବି ଭ୍ୟାରିଏଣ୍ଟ ଆସିବ, ମ୍ୟୁଟେସନ ଆସିବ, ଆଉ ଏଭଳିଆ ପ୍ୟାଣ୍ଡେମିକ ଲହରୀ ଆସିବନି। ଏ ଭାଇରସଟି ଗୋଟେ ଆମ ସହିତ ଏଣ୍ଡେମିକ ରୋଗ ହେଇ ରହିଯିବ। କିନ୍ତୁ ଆମେ ଯଦି ନିୟମ ଉଲ୍ଲଂଘନ କରିବା, ସେଇ ଏସ୍ଏମ୍ଏସ୍ ଫର୍ମୁଲା ନ ମାନିବା, ହୁଏତ ଆମକୁ ଆଉ ଗୋଟେ ଲହର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି ଏବଂ ବଡ଼ ବଡ଼ ଚ୍ୟାଲେଞ୍ଜ ଫେସ୍ କରିବାର ଅଛି। ତେଣୁ ଯାହା ବି ହଉ, ଆମେ କଟକଣାରେ କରିବା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି କରିବାକୁ ପଡ଼ିବ। ଆମେ ଜାଣିଛେ ଭାଇରସ ଆମ ସହିତ ରହିବ, ବହୁତ ବର୍ଷ ରହିବ। ତେଣୁ ଭାଇରସ ସହିତ ଆମେ କେମିତି ବଞ୍ଚିବା, କେମିତି ଜୀବନ ଭିତରେ ଜୀବିକା ଆଗକୁ ନେବା, ସ୍ୱାଭାବିକ ଜୀବନଯାପନ କରିବା, ସେସବୁ ଆମକୁ ଏବେ ଶିଖିବାକୁ ପଡ଼ିବ। ତା ବୋଲି ନୁହେଁ କି ନୂଆ ମ୍ୟୁଟେସନ ଆସିବ, ନୂଆ ଭ୍ୟାରିଏଣ୍ଟ ଆସିବ, ପୁଣି ଲକଡାଉନ, ପୁଣି ସଟଡାଉନ, ପୁଣି ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ବନ୍ଦ, ଏସବୁ ବେଶୀ ଦିନ କରିହବନି। ତେଣୁ ଯଦି ଆମେ ଏସବୁ ପ୍ରକ୍ରିୟାକୁ ଯିବାକୁ ନ ଚାହୁଁଛେ ଏବଂ ଭାଇରସର ନୂଆ ନୂଆ ମ୍ୟୁଟେସନ ଭ୍ୟାରିଏଣ୍ଟକୁ ଆମେ ସମ୍ମୁଖୀନ ହେବାକୁ ଚାହୁଁଛେ, ତେଣୁ ଆମକୁ ସବୁବେଳ ପାଇଁ ସେଇ SMS formula, Covid appropriate behaviour, କଟକଣା ରହିବାକୁ ପଡ଼ିବ ଏବଂ ଭିଡ଼ ଜାଗା, ଜନଗହଳି ଜାଗାକୁ ସବୁବେଳ ପାଇଁ ଆଭଏଡ କରିବାକୁ ପଡ଼ିବ।